କେବେ ବି ଭାବିନଥିଲି ସ୍ୱାମୀ ମୋର ଶାଗ ଖାଇକିନା ଏତେ ଖୁସି ହେଇଯିବେ। କି ଶାଗ ଆଣିଲି, କ'ଣ ବନେଇଲି ସ୍ୱାମୀଙ୍କ ପାଇଁ, ଶାଗ ଖାଇକି କ'ଣ କହିଲେ, ମୋତେ ରିଆକ୍ସନ୍ ଦେଲେ। ଶାଗ କ'ଣ ଶାଗରେ ବନେଇଲି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଥାଳି ତାଙ୍କର କ'ଣ କ'ଣ ସବୁ ଆଇଟମ୍ ତାଙ୍କୁ ଆଜି ଦେଇଥିଲି, ଖାଇକି ବହୁତ ଖୁସି ହେଇଯାଇଥିଲେ ସେ। ଦେଖନ୍ତୁ, ଆଜି ମୁଁ କଳମ ଶାଗ ଆଣିଛି। କଳମ ଶାଗକୁ ଭଲ ଭାବରେ ଧୋଇଦେଲି, ତାକୁ ମୁଁ ଚୁନ ଚୁନ କରି କାଟିଦେଲି। ତାପରେ କିଛି ପରିବା ନେଇଛି, ବାଇଗଣ, କଖାରୁ ଏମିତି ନେଇଛି। ତାପରେ କିଛି ରସୁଣକୁ ଚୁଟକି ବଜେଇକି କାଟିଦେଇ ଆମର ପକାଇ ନେଲି। ତାପରେ କଳମ ଶାଗକୁ ପକାଇ ନେଲି। କଳମ ଶାଗ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, କଳମ ଶାଗ ମୋର ପୁରା ରେଡ଼ି ହେଇଗଲା। ଭଲ ଭାବରେ ଭାଜି ହେଇଗଲା ପରେ କଳମ ଶାଗକୁ ଟିକେ ସ୍ୱାମୀକୁ ରଖିବା ପାଇଁ 2ଟା କଞ୍ଚା ଲଙ୍କା ସେଥିରେ ଛାଡ଼ିଦେଲି। ତ କଞ୍ଚା ଲଙ୍କାର ରାଗ ଆଉ ଶାଗ ଭଜାର ତ ଟେଷ୍ଟ ତାଙ୍କ ପାଖକୁ ଯିବ, ତ ସେ କ'ଣ ରିଆକ୍ସନ୍ ଦେବେ ଦେଖିବା। ମୋ ଶାଗ ଭଜା ରେଡ଼ି ହେଇଗଲା। ଏବେ ପ୍ଲେଟିଂ ଆରମ୍ଭ ହେବ ମୋର। ମୁଁ ସେଥିରେ ତାଙ୍କ ପ୍ଲେଟ୍ରେ ଭାତ, ଡାଲି ମୁଁ ରଖିଛି, କଖାରୁ ଫୁଲର ଭଜା, ଶାଗ ଗୋଟେ ଗୁଣ୍ଡ ପକା ଶାଗ, କଳମ ଶାଗର ଭଜା, ଆଉ କିଛି ଗୋଟେ ରଖିଛି ସୋରିଷ ବଟା ଦେଇକି ରାଇ ଟାଇପ୍ର ଗୋଟେ ଆଇଟମ୍ ରଖିଛି। ସ୍ୱାମୀ ଖାଇକି ବହୁତ ଖୁସି ହେଇଗଲେ। ଆପଣମାନଙ୍କୁ ମୋ ପ୍ଲେଟିଂ କେମିତି ଲାଗୁଛି ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।